ଓମ୍ ନମଃ ଶିବାୟ। ଶାସ୍ତ୍ର କୁହନ୍ତି, ବିଲ୍ୱାଣଂ ଦର୍ଶନଂ ପୁଣ୍ୟଂ ସ୍ପର୍ଶନଂ ପାପନାଶନଂ ଅଘୋର ପାପ ସଂହାରಂ ଏକ ବିଲ୍ୱଂ ଶିବାର୍ପଣଂ। ସବୁ ପତ୍ର ମଧ୍ୟରେ ସାର ବା ଶ୍ରେଷ୍ଠ ହେଉଛି ବେଲପତ୍ର, ଯାହାର ଦର୍ଶନରେ, ଯାହାଙ୍କର ସ୍ପର୍ଶରେ ଅନେକ ପାପ ନଷ୍ଟ ହୋଇଯାଇଥାଏ। ଆଉ ଗୋଟିଏ ବି ପତ୍ର ଯଦି ଶିବଙ୍କୁ ଅର୍ପଣ କରାଯାଏ, ତେବେ କୋଟି ଜନ୍ମର ପାପ କ୍ଷୟ ହୋଇଯାଇଥାଏ। ମହାଦେବଙ୍କୁ ଗୋଟିଏ ବେଲପତ୍ର ଅର୍ପଣର ପୁଣ୍ୟ ଫଳ କୋଟି କନ୍ୟାଦାନର ପୁଣ୍ୟ ଫଳ ଆଣିଦେଇଥାଏ। ସେହି ତ୍ରିଦଳ ବା ତିନୋଟି ପତ୍ର ଥିବା ତ୍ରିଶାଖା ବେଲପତ୍ର ମହାଦେବଙ୍କର ତିନୋଟି ନେତ୍ର ସହ ସମାନ। ଗୋଟିଏ ଅଖଣ୍ଡ ବେଲପତ୍ରର ଅର୍ପଣ ଅୟୁତ ଶିବ ପୂଜା ସହ ସମାନ। ତେବେ କାହିଁକି ଏତେ ପ୍ରିୟ ବେଲପତ୍ର ଦେବଦେବ ମହାଦେବଙ୍କର? କିପରି ଏହି ବେଲପତ୍ରର ସୃଷ୍ଟି ହେଲା? ଏହି ବେଲପତ୍ର ବା ବେଲଗଛର ପ୍ରକୃତ ସ୍ୱରୂପ କଣ? କୁହାଯାଏ, ଆର୍ଥିକ ସମସ୍ୟା ଥିଲେ ଯଦି ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଯାଏ ଓ ବେଲଗଛ ମୂଳରେ ଦୀପଦାନ କରାଯାଏ, ତେବେ ଆର୍ଥିକ ସମସ୍ୟା ଦୂର ହୋଇଥାଏ, ଧନର ଆଗମନ ହୁଏ। କିନ୍ତୁ କାହିଁକି? କାରଣ ବେଲପତ୍ର ହେଉଛି ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ। କିପରି? ଆସନ୍ତୁ ଶାସ୍ତ୍ର ବର୍ଣ୍ଣିତ ସମ୍ପୂର୍ଣ୍ଣ ରହସ୍ୟଟି ଜାଣିବା। ଦିନେ ବୈକୁଣ୍ଠରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବସି କଥାବାର୍ତ୍ତା ହେଉଥାନ୍ତି। ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଆଜ୍ଞା ଦେଲେ ପଚାରନ୍ତି। ଶ୍ରୀ ବିଷ୍ଣୁ ସ୍ମିତ ହସି କହିଲେ, ଗୋଟିଏ କାହିଁକି ପ୍ରିୟେ, ହଜାରେ ପ୍ରଶ୍ନ ତୁମେ ପଚାରିପାର। ତୁମେ ତମର ଅର୍ଦ୍ଧାଙ୍ଗିନୀ, ସେ ଅଧିକାର ତୁମର ଅଛି। ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ତୁମର ସବୁଠାରୁ ପ୍ରିୟ କିଏ? ଏହାର ଉତ୍ତର ଦେଇ ମୋ ମନର ସନ୍ଦେହ ଦୂର କରନ୍ତୁ। ଶ୍ରୀ ବିଷ୍ଣୁ ଉତ୍ତର ଦେଲେ, ତମେ କଣ ଜାଣିନ ପ୍ରିୟେ, ମୋ ଭକ୍ତ ହେଉଛି ମୋର ସବୁଠାରୁ ପ୍ରିୟ। ଆଉ ସବୁ ଭକ୍ତଙ୍କ ଭିତରେ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ମହାଯୋଗୀ ଶିବ। ଶିବଙ୍କୁ ଯିଏ ପୂଜା କରେ, ସିଏ ମଧ୍ୟ ମୋର ପ୍ରିୟ। ଶିବ ପୂଜା ନ କରି ଯେତେ ତପ କଲେ କିଛି ଲାଭ ନାହିଁ। ଆଉ ଯେଉଁ ଲୋକ ଶିବ ପୂଜା ନ କରି ଭୋଜନ କରେ, ସେ ନାରାୟଣ ଦ୍ରୋହୀ ହୁଏ। ଏ କଥା ଶୁଣି ମନ ଦୁଃଖରେ ମହାଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ ତାହେଲେ ବଡ଼ ହତଭାଗିନୀ। ଆଜି ଯାଇ ମୁଁ ଥରୁଟିଏ ବି ଶିବ ପୂଜା କରିନି। ବିଷ୍ଣୁ କହିଲେ, ଦେବୀ, ତୁମେ ମନ ଦୁଃଖ କର ନାହିଁ, କାରଣ ମୁଁ ଆଉ ଶିବ ଆମେ ଭିନ୍ନ ନୁହଁ। ଯିଏ ହରି ସେ ହର। ତେଣୁ ମୋତେ ପୂଜା କରି ତୁମେ ଶିବ ପୂଜାର ଫଳ ପାଉଛ। କିନ୍ତୁ ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣଙ୍କ ଠାରୁ ଶିବଙ୍କ ମହିମା ଶୁଣିଲା ପରେ ମୋର ତାଙ୍କୁ ପୂଜା କରିବାକୁ ଆଗ୍ରହ ସୃଷ୍ଟି ହେଉଛି। କିପରି ତାଙ୍କୁ ପୂଜା କରିବେ କୁହନ୍ତୁ? ନାରାୟଣ ହସି ହସି କହିଲେ, ଯଦି ଆଗ୍ରହ କରୁଛ, ତେବେ ପଦ୍ମ ଫୁଲରେ ତାଙ୍କୁ ପୂଜା କର, ସେ ନିଶ୍ଚୟ ପ୍ରସନ୍ନ ହେବେ। ସ୍ୱାମୀଙ୍କ ଉପଦେଶ ଶୁଣି ମା ଲକ୍ଷ୍ମୀ ଶିବ ପୂଜା କରିବାକୁ ପ୍ରସ୍ତୁତ ହେଲେ। ଦିନେ ପ୍ରଭାତରୁ ସେ ସ୍ନାନ ସାରି ସରୋବରରୁ 108ଟି ପଦ୍ମଫୁଲ ତୋଳି ଆଣି ପୂଜା ଆରମ୍ଭ କଲେ। ଥରେ ଓମ୍ ନମଃ ଶିବାୟ ଏହି ପଞ୍ଚାକ୍ଷରୀ ମନ୍ତ୍ର ଜପ କରୁଥାନ୍ତି ଏବଂ ଗୋଟିଏ ପଦ୍ମଫୁଲ ଅର୍ପଣ କରୁଥାନ୍ତି। ଏମିତି ଗୋଟିଏ ପରେ ଗୋଟିଏ ଫୁଲ ସେ ଶିବଙ୍କୁ ଅର୍ପଣ କରି ଚାଲିଥାନ୍ତି। ଆଉ ଦୁଇଥର ମନ୍ତ୍ର ଉଚ୍ଚାରଣ କରିବାକୁ ବାକି ଅଛି, ମା ଲକ୍ଷ୍ମୀ ଦେଖିଲେ ପଦ୍ମଫୁଲ ସରିଯାଇଛି। ଫୁଲ କାହିଁ? ଥରେ ନୁହେଁ, ବାରମ୍ବାର ସେ ନିଜେ ଗଣିଛନ୍ତି, ଆଉ ଦୁଇଟି ଫୁଲ ଗଲା କୁଆଡେ? କିଏ ନେଲା? ମା ଲକ୍ଷ୍ମୀ ବଡ ଚିନ୍ତାରେ ପଡିଗଲେ। 108 ପଦ୍ମଫୁଲ ନ ଚଢେଇଲେ ପୂଜା ଅପୂର୍ଣ୍ଣ ରହିଯିବ, ପୂଜାରେ ବିଘ୍ନ ସୃଷ୍ଟି ହେବ। ଏବେ କଣ କରିବେ ସେ? ପ୍ରକୃତରେ ଆଉ କେହି ନୁହନ୍ତି, ନିଜେ ଶିବଶଙ୍କର ଦେବୀ ଲକ୍ଷ୍ମୀଙ୍କୁ ପରୀକ୍ଷା କରିବା ପାଇଁ ଏପରି କରିଥିଲେ। ମା ଲକ୍ଷ୍ମୀ କିନ୍ତୁ ସେ କଥା ଜାଣିନଥିଲେ। ତାଙ୍କର ଗୋଟିଏ ଚିନ୍ତା, ସେ ପୂଜା ସମ୍ପୂର୍ଣ୍ଣ କରିବେ କିପରି? ତାଙ୍କୁ କିଛି ବୁଦ୍ଧି ଦିଶୁନଥାଏ। ନିଜେ ଯଦି ଆଉ ଫୁଲ ଆଣିବା ପାଇଁ ପୂଜାରୁ ଉଠିଯିବେ, ତେବେ ପୂଜା ବିଧିରେ ବିଘ୍ନ ଘଟିବ। ପାଖରେ ବି ଆଉ କେହି ନାହାନ୍ତି ଯାହାକୁ କହି ସେ ଫୁଲ ମଗେଇ ପାରିବେ। କଣ କରିବେ ମା ଲକ୍ଷ୍ମୀ? ମା ଲକ୍ଷ୍ମୀ ଚିନ୍ତାରେ ଥାଆନ୍ତି। ହଠାତ୍ ମନେ ପଡିଗଲା ତାଙ୍କ ସ୍ୱାମୀଙ୍କ କଥା। ଅନେକ ଥର ଶ୍ରୀ ବିଷ୍ଣୁ ତାଙ୍କୁ କହିଛନ୍ତି, ପ୍ରିୟେ, ତୁମ ଶରୀର ହେଉଛି ଏକ ସରୋବର, ଆଉ ସେହି ସରୋବରର ପଦ୍ମ ହେଉଛି ତୁମର ସ୍ତନ ଯୁଗଳ। ଏ କଥା ମନେ ପଡିଯିବାରୁ ମା ଲକ୍ଷ୍ମୀ ନିଜର ସଂକଳ୍ପ ପୂରା କରିବା ପାଇଁ ନିଜର ସ୍ତନ ଯୁଗଳକୁ କାଟି ଶିବଙ୍କ ମସ୍ତକରେ ଚଢ଼ାଇବାକୁ ମନସ୍ଥ କଲେ। ଧାରୁଆ ଛୁରୀରେ ନିଜର ସ୍ତନ କାଟିବାକୁ ଗଲାବେଳେ ସେହି ଦୁଇ ଅଙ୍ଗ ବେଶ ଖୁସି ହୋଇ ଦେବୀଙ୍କୁ ଜଣାଇଲେ, ମାତା, ମହାଭାଗ୍ୟ ଆମର।
ତୁମ ଶ୍ରୀ ଅଙ୍ଗରୁ ଜନ୍ମ ହୋଇ ଆଜି ଆମେ ଶିବଙ୍କ ମସ୍ତକରେ ଶୋଭା ପାଇବୁ। ଯେଉଁ ମସ୍ତକରେ ଗଙ୍ଗା ରହିଛନ୍ତି, ଯେଉଁ ମସ୍ତକରେ ଚନ୍ଦ୍ର ଶୋଭା ପାଉଛନ୍ତି, ସେଠାରେ ଆମେ ରହିବୁ। ଏହା ତ ମହାଭାଗ୍ୟ। ଏହା ଶୁଣି ଦେବୀ କହିଲେ, ମୁଁ ସିନା ମହାଦେବଙ୍କର ପାଦ ପୂଜା କରୁଛି, ତମେ ମସ୍ତକ ପୂଜା କରିବ। ଏହା କଲେ ଶିବ ନିଶ୍ଚୟ ସନ୍ତୁଷ୍ଟ ହେବେ। ଦେବୀ ନିଜର ବାମ ସ୍ତନଟିକୁ କାଟି ମନ୍ତ୍ର ପଢି ଶିବଙ୍କ ମସ୍ତକରେ ଚଢ଼ାଇଲେ। ତାପରେ ସେ ଦକ୍ଷିଣ ସ୍ତନ କାଟିବାକୁ ପ୍ରସ୍ତୁତ ହେବା ମାତ୍ରେ ହଠାତ୍ ସମ୍ମୁଖରେ ପ୍ରକଟ ହୋଇଗଲେ ଆଶୁତୋଷ ଶିବ। କି ଦିବ୍ୟ ସେ ରୂପ! ରୂପାର ପର୍ବତ ପରି ଧବଳ ଶରୀର, ମସ୍ତକରେ ଚନ୍ଦ୍ର ଶୋଭା ପାଉଛନ୍ତି, ଜଟାରୁ ଗଙ୍ଗା ଝରି ଆସୁଛି, ସାରା ଶରୀରରେ ଭସ୍ମ ଲେପନ କରିଛନ୍ତି, ହାତରେ ଡମ୍ବରୁ ତ୍ରିଶୂଳ, ଆଶୀର୍ବାଦ ମୁଦ୍ରାରେ ଉଭା ହୋଇଛନ୍ତି। ମା ଲକ୍ଷ୍ମୀ ଦେବଦେବ ମହାଦେବଙ୍କୁ ଦର୍ଶନ କରି ତାଙ୍କୁ ପ୍ରଣାମ କଲେ। କହିଲେ, ହେ ପାର୍ବତୀପତି, ଯେଉଁ ପାଦକୁ ମାତା ପାର୍ବତୀ ପୂଜା କରନ୍ତି, ଯୋଗୀ ଜନମାନେ ଯାହାଙ୍କୁ ନୀତି ଦିନ ଧ୍ୟାନ କରୁଥାନ୍ତି, ସେହି ପାଦ ପୂଜି ମୋର ଦିନ ବିତୁ, ଏତିକି ହିଁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଶିବଶଙ୍କର ସନ୍ତୁଷ୍ଟ ହୋଇ କହିଲେ, ତଥାସ୍ତୁ। ପୁଣି କହିଲେ, ଦେବୀ ଲକ୍ଷ୍ମୀ, ତୁମର ମନସ୍କାମନା ପୂର୍ଣ୍ଣ ହେଉ। 33 କୋଟି ଜୀବଙ୍କର ତୁମେ ଅନ୍ନଦାତ୍ରୀ ହୁଅ। ସମସ୍ତେ ତୁମକୁ ମାତା ରୂପରେ ପୂଜା କରନ୍ତୁ। ତୁମକୁ ପୂଜୁଥିବା ପ୍ରାଣୀର କେବେ ବି ଅନ୍ନ ବସ୍ତ୍ର ଅଭାବ ରହିବ ନାହିଁ। ଆଉ ଭକ୍ତିରେ ତୁମେ ଆଜି ତୁମର ଯେଉଁ ଅଙ୍ଗ ମତେ ଅର୍ପଣ କଲ, ତାହାରି ଅଂଶରୁ ଜନ୍ମ ନେବ ବେଲଗଛ। ତାହାରି ତ୍ରିଶାଖା ପତ୍ରରେ ଯିଏ ମୋର ପୂଜା କରିବ, ତାର ସବୁ ଅଭିଳାଷ ମୁଁ ପୂରଣ କରିବି। ମାତା ଏ କଥା ଶୁଣି ଖୁବ୍ ପ୍ରସନ୍ନ ହୋଇଗଲେ। ଶିବ କହିଲେ, ଗୋଟିଏ କଥା ଶୁଣ ଦେବୀ, ଯେଉଁ ଭକ୍ତ ବେଲପତ୍ରରେ ଚନ୍ଦନ ଲେପି ମୋତେ ଅର୍ପଣ କରିବ, ସେ ମୋକ୍ଷ ଲାଭ କରିବ। ଏହାପରେ ଶିବଙ୍କ ଆଶୀର୍ବାଦରୁ ମାତା ଲକ୍ଷ୍ମୀଙ୍କର ବକ୍ଷ ପୂର୍ବ ପରି ହୋଇଗଲା। ଆଶୀର୍ବାଦ କରି ଶିବ ବିଦାୟ ନେଲେ। ଚାହୁଁ ଚାହୁଁ ତତ୍କ୍ଷଣାତ୍ ଶିବଲିଙ୍ଗ ଉପରେ ଥିବା ସ୍ତନ ପଦ୍ମରୁ ଜନ୍ମ ନେଲା ଗୋଟିଏ ବେଲଗଛ। ଆଖି ପିଛୁଳାକେ ଶାଖା ପ୍ରଶାଖା ବିସ୍ତାର କଲା। ଗଛ ପଲ୍ଲବିତ ହୋଇ ଉଠିଲା କଅଁଳ ବେଲପତ୍ରରେ। ସମସ୍ତ ଦେବାଦେବୀମାନେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ସମସ୍ତେ ଆସି ସେହି ଗଛ ନିକଟରେ ପହଞ୍ଚି ଯାଇ ଏକ ସ୍ୱରରେ ଶିବଙ୍କ ସ୍ତୁତି କରିବାକୁ ଲାଗିଲେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶାସ୍ତ୍ର କୁହନ୍ତି, ଏହି ଗଛର ମୂଳରେ ଗିରିଜା, ଗଣ୍ଡିରେ ମାହେଶ୍ୱରୀ, ଶାଖାରେ ଦକ୍ଷାୟିନୀ, ପତ୍ରରେ ପାର୍ବତୀ, ଫୁଲରେ ଗୌରୀ ଏବଂ ଫଳରେ ଦେବୀ କାତ୍ୟାୟିନୀ ବାସ କରନ୍ତି ବୋଲି। ତେବେ ସେହି ବିଲ୍ଲ ଗଛ ଏବଂ ବେଲପତ୍ରର ପୂଜନ ବା ବେଲ ଗଛର ମଧ୍ୟ ପୂଜନ କିପରି ଆମ ଜୀବନରେ ଅଖଣ୍ଡ ସୁଖ ସୌଭାଗ୍ୟ ଆଣିଦିଏ, ଆସନ୍ତୁ ସେଥିରୁ ମାତ୍ର 15ଟି କଥା ଜାଣିବା। ପ୍ରଥମରେ ବିଶ୍ୱାସ ରହିଛି ଯେ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ଦ୍ୱାରା ଏବଂ ବେଲଗଛ ମୂଳରେ ଦୀପ ଜାଳିବା ଦ୍ୱାରା ଦାରିଦ୍ର୍ୟ ଦୂର ହୋଇଥାଏ, ଧନ ବୃଦ୍ଧି ହୋଇଥାଏ, ଚାକିରି ଓ ବ୍ୟବସାୟରେ ପ୍ରଗତି ହୋଇଥାଏ। ଦ୍ୱିତୀୟରେ, ଯେଉଁ ମହିଳାମାନେ ଶିବ ପୂଜା ସମୟରେ ବେଲପତ୍ର ପ୍ରଦାନ କରନ୍ତି, ସେମାନେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୁଅନ୍ତି। ତୃତୀୟରେ, ବେଲପତ୍ର ଉପରେ ଚନ୍ଦନରେ ରାମ ବା ଓମ୍ ନମ ଶିବାୟ ବୋଲି ଲେଖି ଶିବଙ୍କୁ ଅର୍ପଣ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଚତୁର୍ଥରେ, ଭଗବାନ ଭୋଳାନାଥଙ୍କୁ ବେଲପତ୍ର ଅର୍ପଣ କଲେ ସଙ୍କଟ ଦୂର ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଭଲ ରହିଥାଏ। ପଞ୍ଚମରେ, ଯେଉଁମାନଙ୍କର ଘରେ ବେଲଗଛ ଥାଏ, ସେମାନେ ପାପରୁ ମୁକ୍ତି ହୋଇଥାନ୍ତି। ଏହି ଗଛ ମୂଳେ ପୂଜାପାଠ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଷଷ୍ଠରେ, ଘରେ ବେଲଗଛ ଥିଲେ କୌଣସି ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିପାରିନଥାନ୍ତି ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ସପ୍ତମରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରେ ବେଲଗଛ ଲଗାଇବା ଦ୍ୱାରା ଚନ୍ଦ୍ର ଦୋଷ ଦୂର ହୋଇଥାଏ। ଏହା ସହିତ ଜାତକରେ ଥିବା ଅନ୍ୟ ଦୋଷ ମଧ୍ୟ ଦୂର ହୋଇଥାଏ। ଅଷ୍ଟମରେ, ବେଲଗଛ ମୂଳରେ ସବୁଦିନ କ୍ଷୀର ଢାଳିବା ଦ୍ୱାରା ଏବଂ ଦୀପ ଜାଳିବା ଦ୍ୱାରା ଅତ୍ୟନ୍ତ ଶୁଭଫଳ ଆଣିଦେଇଥାଏ। ସବୁ ବିପଦ ଟଳି ଯାଇଥାଏ। ସବୁ ଦେବତା ଓ ଦେବୀ ପ୍ରସନ୍ନ ହୋଇଥାନ୍ତି। ସବୁ ରୋଗ ଶୋକ କଟିଯାଇଥାଏ।
ନବମରେ, ଯଦି ବିବାହରେ ସମସ୍ୟା ଆସୁଥାଏ, ତେବେ 108 ଅଖଣ୍ଡ ତ୍ରିଶାଖାଯୁକ୍ତ ବେଲପତ୍ର ନେଇ ଚନ୍ଦନରେ ରାମ ଲେଖି ତାହାକୁ ଶିବଲିଙ୍ଗ ଉପରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ବୋଲି ଉଚ୍ଚାରଣ କରି ଗୋଟି ଗୋଟି କରି ଅର୍ପଣ କରନ୍ତୁ। ଶୀଘ୍ର ବିବାହ ହୋଇଯାଉ ବୋଲି ପ୍ରାର୍ଥନା କରନ୍ତୁ। ବିବାହ ଜନିତ ସମସ୍ୟା ଦୂର ହୋଇଯିବ। ଶିବଙ୍କ କୃପାରୁ ସବୁ ଶୁଭମୟ ହେବ। ଦଶମରେ, ଗୋଟିଏ ଶାଖାରେ ଥିବା ତିନୋଟି ପତ୍ରକୁ ଭିନ୍ନ ଭିନ୍ନ କରି ତୋଳନ୍ତୁ ନାହିଁ କି କଟା ଫଟା ଦାଗ ଥିବା ବେଲପତ୍ର ଶିବଲିଙ୍ଗରେ ଚଢ଼ାନ୍ତୁ ନାହିଁ। ତ୍ରିଶାଖା ବେଲପତ୍ର ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ବେଲପତ୍ର ଅର୍ପଣ ପୂର୍ବରୁ ତାହାର ଦାଣ୍ଠିକୁ ଭାଙ୍ଗି ଦିଅନ୍ତୁ। 11ରେ, ପୂଜା ସମୟରେ ଯଦି ଆପଣଙ୍କ ପାଖରେ ବେଲପତ୍ର ନାହିଁ, ତେବେ ପୂର୍ବରୁ ଚଢ଼ାଯାଇଥିବା ବେଲପତ୍ରକୁ ଆଣି ବିଶୁଦ୍ଧ ପାଣିରେ ଧୋଇ ପୁନର୍ବାର ଶିବଙ୍କୁ ଅର୍ପଣ କରିପାରିବେ, କାରଣ ବେଲପତ୍ର କେବେ ବି ବାସି ହୁଏ ନାହିଁ। 12ରେ, ଭଗବାନ ଶିବଙ୍କୁ ଅତି କ୍ରମରେ 1ଟି, 3ଟି, 5ଟି, 11ଟି, 21ଟି ଆଦି ସଂଖ୍ୟାରେ ବେଲପତ୍ର ପ୍ରଦାନ କରାଯାଇଥାଏ। ବେଲପତ୍ର ଛିଣ୍ଡାଇବା ପୂର୍ବରୁ ଶିବଙ୍କୁ ସ୍ମରଣ କରନ୍ତୁ। ଏହାକୁ ଛିଣ୍ଡାଇବା ପରେ ମଧ୍ୟ ନମସ୍କାର କରନ୍ତୁ। 13ରେ, ଧାର୍ମିକ ମାନ୍ୟତା ଅନୁସାରେ ଶିବରାତ୍ରି ହେଉଛି ଶିବ ଭକ୍ତଙ୍କ ପାଇଁ ଗୋଟିଏ ପବିତ୍ର ଓ ବଡ଼ ଦିନ, ଯାହା ଶିବଶମ୍ଭୁଙ୍କର ଅତି ପ୍ରିୟ ଦିବସ ଅଟେ। ଏହି ଦିନ ମହାଦେବଙ୍କୁ 108 ବେଲପତ୍ର ଅର୍ପଣ ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ। ଏହାଦ୍ୱାରା ବୈବାହିକ ଜୀବନ ସୁଖମୟ ହେବ ଏବଂ ସମସ୍ତ ଦଶାରୁ ମୁକ୍ତି ମିଳିବ। କୁହାଯାଏ, ମା ପାର୍ବତୀ ପ୍ରଥମେ ଶିବଙ୍କ ପାଦ ତଳେ ବେଲପତ୍ର ଅର୍ପଣ କରି କଠୋର ତପସ୍ୟା କରିଥିଲେ ବୋଲି। 14ରେ, ଯଦି ଶିବରାତ୍ରି ଦିନ ଗୋଟିଏ ବି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ମହାଦେବଙ୍କୁ ଅର୍ପଣ କରିବେ ଏବଂ ତା ସହିତ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟ ଜପ କରିବେ, ତେବେ ଜୀବନରେ ଧନଲାଭର ସମ୍ଭାବନା ରହିଛି। 15ରେ, ଶିବରାତ୍ରି ଦିନ ଅଖଣ୍ଡ ଦୀପ ବସାଇ ଅଖଣ୍ଡ ବେଲପତ୍ର ଅର୍ପଣ କରି ମହାଦେବଙ୍କ ନିକଟରେ ଶିବ ଚାଳିଶା ପାଠ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଭରିଯାଇଥାଏ ଏବଂ ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଏହାଛଡ଼ା ମହାଦେବଙ୍କ ସହିତ ମା ଗୌରୀଙ୍କର, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଲାଭ ହୋଇଥାଏ। ତେଣୁ ଶାସ୍ତ୍ର କହିଲେ, ଅଖଣ୍ଡ ବେଲପତ୍ରଂ ଅୟୁତ ଶିବ ପୂଜନଂ କୃତଂ ନାମ ସହସ୍ରେଣ ଏକ ବିଲ୍ୱଂ ସମର୍ପୟାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।